ବାହାରିକି ଆମେ ଠିଆ ହେଇଛୁ ଆମେ ଏଇଠି ସମସ୍ତେ। ଭାଇ, ୟାକୁ ଟିକେ ଦେଖନ୍ତୁ ଭଲରେ।
ସମନ ହି ନିରପେକ୍ଷ ପୂର୍ଣ୍ଣ କାମ ନମସ୍ତେ ପ୍ରଭୁ ଆତ୍ମା ନମ ନମୋ ମହାପ୍ରଭୁ ଈଶ୍ୱର ସକଳ ସିଦ୍ଧିର ଠାକୁର ଅନନ୍ତ ଗୁଣି ଯୁକ୍ତ ତୁହି ମହାବିଭୂତି ପତି ତୁହି ମହାବିଭୂତି ଯୁକ୍ତ ହୋଇ ଅଚଳ ବ୍ରହ୍ମାଣ୍ଡ ଈଶ୍ୱର ଗ୍ରହଣ କରି ପ୍ରହାର ଏମନ୍ତ କହି ଆରାଧନା ପୂଜିବ ଲକ୍ଷ୍ମୀ ନାରାୟଣ ପାଦ୍ୟ ଅର୍ଘ୍ୟ ଯେ ଆବାହନ। ହରି ନମ ଭଗବାନ, ନମ ଭଗବାନ ବରଦାୟକ ଇଷ୍ଟମାନ। ହରି ଭକ୍ତିରେ ନିତ୍ୟ ଯେ ପୂଜିବ ସର୍ବ ସମ୍ପଦ ହେଇଯିବ ଭାବରେ ହୋଇ ଭକ୍ତିଯୁକ୍ତ ଭୂମି ଚଳତ ଭିନ୍ନ ସକଳ ବ୍ରହ୍ମାଣ୍ଡ ଠାକୁର ସଂସାର ପରମ କାରଣ ଶକତି ହାର ତୁଭ୍ୟ ଈଶ୍ୱର ସାକ୍ଷାତ ପୁରୁଷ ଫଳ ଭଗବାନର ହରି ଗୁଣ ପ୍ରଖ୍ୟାତ ଗୁଣ ହାର ଭକ୍ତ ଭଗବାନ ସର୍ବ ଶରୀର।
ନିଜ ନାରୀ ସ୍ୱାମୀ ତ ଶିବ ନିଜ ନାରୀ।
ବାକି ମୋର ଭକ୍ତିରେ କରି ନମସ୍କାର ଭକ୍ତି ବନ୍ଧୁ ସହିତ ହରି ଚଳପତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆମେ ସମସ୍ତେ ଗାଧେଇ ପାଧେଇ ଠାକୁରଙ୍କ ପାଇଁ ସବୁ ରେଡ଼ି ହେଇଗଲୁଣି। ସେପଟେ ଆମର ପୂଜା ବି ଅଧା ପୁରା ଅଧା ସରି ସାରିଲାଣି। ଆଉ ଏଇଟା ଆମର ଏବେ ସବୁ ସେ ମେସିନ୍ରୁ କପଡ଼ା ସବୁ ବାହାରିଲା, ସବୁ କପଡ଼ା ଏଇଠି ଶୁଖେଇ ଦେଇଛନ୍ତି। ଆଉ ଏଇଟା ମୋ ନାନୀ ସବୁ ଲୁଗା ସବୁ, ଆଉ ଏଇଟା ନାନୀ ସବୁ ବାହାରିକି ଆମେ ଠିଆ ହେଇଛୁ ଆମେ ଏଇଠି ସମସ୍ତେ। ଆଉ ଭାଉଜ ସେପଟେ ଚା କରୁଛନ୍ତି। ପୂଜାଟା ମାନେ ଗୋଟେ ସ୍କନ୍ଦ ସରିଲା ପରେ ବିଶ୍ରାମ ନିଆଯାଏ, ସେଟା ବିଶ୍ରାମ ନେଇଛନ୍ତି। ଆଉ ତାପରେ ଯାହା ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। କେମିତି ଲାଗୁଛି ବ୍ଲଗ୍ ନିଶ୍ଚିନ୍ତ କହିବେ, ଆଉ ଜରୁର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ନୂଆ ଯଦି ଅଛନ୍ତି ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଭାଉଜ ଚା କରୁଛନ୍ତି।
ନାଇଁ, ସାଗର ମନ୍ଥନରେ କ୍ଷୀର କେତେ ଲାଗବା?
ଦେଖନ୍ତୁ, ଭାଉଜ ଆମର ଚା ବସେଇଛନ୍ତି ସମସ୍ତଙ୍କ ପାଇଁ। ଏବେ ଚା ପିଉଛି ମୁଁ, ମୋର ଚା ଦେଲେଣି। ଆଉ ମୋ ନାନୀ ଆଉ ଭାଉଜ ହେରିକା ସବୁ ଚା କରୁଛନ୍ତି।
ଛାନସି କାଇଁ ନାଇଁ, ଏଥିରେ ନାଇଁ ଛାଣବା।
ଆଉ ଟିକେ ଦିଅ। ହଁ, ସମସ୍ତେ ଖାଇବେ ତ। ଆଉ ବାବୁ ଖାଇବ ଉପମା, ମୁଁ ନେଇକି ଯାଉଛି ଏବେ। ହଁ କି ନି? ହଁ। ସେ ଖାଇବି କାମି ବୋଲ। ଚାଲ ଆସ, ମୁଇଁ ଧରିଛି, ତୁ ମୋବାଇଲ। ଭାଇ, ବାବୁ, ଭଲ ଲାଗୁଛେ? ଖା ଖା।
ବୃନ୍ଦାବନେ ଆରେ କାନୁ ବୃନ୍ଦାବନେ।
ହରି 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 ପ୍ରେମ ସେ।
ରାମ ବଳରାମ ରେ କାନୁ ତୁଇ ଘନଶ୍ୟାମ, କାନୁ ତୁଇ ଘନଶ୍ୟାମ ଯୁଗେ ଯୁଗ।
ପ୍ରେମ ସେ।
ତ ସାଙ୍ଗମାନେ ଦେଖୁଛନ୍ତି, ଆମେ ତ ଏଇଟା ପୂଜାରେ ମୁଁ ଅଛି ଏଇଠି ଆସିକି, ଆଉ ଭାଗବତ ବହୁତ ହି ଏନ୍ଜୟ ଆମେ କରୁଛୁ। ଆଉ ଏବେ ଏଇଟା ବ୍ରାହ୍ମଣମାନଙ୍କର ଗୋଡ଼ ଧୁଆ କାର୍ଯ୍ୟକ୍ରମ ଚାଲିଛି। ଗୋଡ଼ ଧୁଆ ଭାଇ ଧୋଉଛନ୍ତି ଆଉ ଭାଉଜ ପୋଛୁଛନ୍ତି। ଆଉ ଏପଟେ ନାନୀ ଘରେ ଅଛନ୍ତି ସମସ୍ତେ, ନାନୀ ଆଉ ଭାଇ ଘରକା ସବୁ ଅଛନ୍ତି। ଆଉ ତାଙ୍କୁ କିଛି ଦକ୍ଷିଣା ଫୁଲ ଚନ୍ଦନ ଦେଇକି ସେଇଟା ବନ୍ଦାଉଛନ୍ତି।
ଆସ।
ଯ।
କେନ୍ତା କରବେ ଆରେ? ନାଇଁ ଆନଲେ ସମୁଦ୍ର ମନ୍ଥନ ନାଇଁ କରିପାରବେ।
କେମିତି ହେବ? ଦୁଇ ଯୋଡ଼ି ନାଇଁ ଧରଲେ କେମିତି ମନ୍ଥନଟେ କରିବେ? ଏକଲା ମନ୍ଥନ କରିପାରିବେ?
ବୋଲେ ଦେବତା ମାନେ ବି ଅସୁର ମାନଙ୍କୁ ଜୟ କଲେ, ଆର୍ କେନ୍ତା କରବେ? ନାଇଁ କରିକି ରାସ୍ତା ନାଇଁ।
ବାଧ୍ୟ ଅକର୍ତ୍ତବ୍ୟରେ ପଡ଼ିଲେ ଆର୍ କାଁ କରିବେ କହ ତ ଆର୍?
ହଁ ଆଜ୍ଞା।
ହଁ, ଅକର୍ତ୍ତବ୍ୟରେ ଜୀବ ପଡ଼ିଲେ ଭଗବାନ ପରେ ଗଧଙ୍କ ପାଦ ଧରିଥିଲା, କାଁ କରିବ?
ହଁ ଆଜ୍ଞା।
ନାଇଁ କି? ହଁ ନା ନାଇଁ?
ହଁ ଆଜ୍ଞା।
ବୋଲ ପ୍ରେମାନନ୍ଦେ କବା।
ହରି ହରି ବୋଲ, ହରି ବୋଲ, ବଳି ମହାରାଜ କି ଜୟ।
ସର୍ବ ସମ୍ପଦ ଯାର ଘରେ କିବା ଉପମା ଦେବା ତାରେ ନିଜ ଶରୀର ତେଜ। ମହାଦେବ ଅସୁରଙ୍କର ଭାବ ତହୁ ଅମୃତ ଉଦୟ। ଦେବ ଅସୁରଙ୍କର ଭାବ ତହୁ ଅମୃତ ଉଦୟ। ସୁଜନୀରେ ଚିତ୍ତ।
ଆଉ ଏଇଟା କ'ଣ ବୋଲି ଭାବୁଥିବେ ସାଙ୍ଗମାନେ। ଏଇଟା ଦେଖନ୍ତୁ, ସମୁଦ୍ର ମନ୍ଥନ ଯେଉଁ ହେଇଥିଲା, ସମୁଦ୍ର ମନ୍ଥନରୁ କେତେ କ'ଣ ବାହାରିଥିଲା। ସୁନା, ହୀରା, ରତ୍ନ, ମଣି, ବିଷ, ଅମୃତ ସବୁ ବାହାରିଥିଲା। ଆଉ ଗୋଟେ ପଟେ ରାକ୍ଷସମାନେ ଧରିଥିଲେ, ଆଉ ଗୋଟେ ପଟେ ଦେବତାମାନେ ଧରିଥିଲେ। ତ ସେଇ ଟପିକ୍ ଏବେ ପଡ଼ିଛି ତ ପୁରାଣରେ, ତ ଭାଗବତରେ। ତ ସେଇ ଜିନିଷ ଏଇଟା କରୁଛନ୍ତି, ସମୁଦ୍ର ମନ୍ଥନ କରୁଛନ୍ତି ଆଉ ଭାଇ ଭାଉଜ ଘରିକା। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ହିଁ ମଜା ଲାଗିବ ଆଉ ବହୁତ ବଢ଼ିଆ ଲାଗୁଛି ଶୁଣିବାକୁ ଏଇ ଜିନିଷ ଗୁଡ଼ାକ। ସମୁଦ୍ର ମନ୍ଥନ ମୁଁ ତ ଏବେ ଦେଖିନଥିଲି ଏଇଟା ଏମିତି ହୁଏ ସବୁ ବୋଲି। ତ ମୁଁ ବହୁତ ଏନ୍ଜୟ ହିଁ କରୁଛି।
ଲେଖନ୍ତି ଅଧ ଚାହିଁ ହରି ହୋ ବିଷୟ।
ହରି ହୋ ବିଷୟ, ହରି ହୋ।
ଦେବଙ୍କ ସୁଧା ପାନ ସୁଜନେ ତୋର ଏହା ଗାଇ।
ସୁଜନେ ତୋର ଏହା ଗାଇ, ସୁଜନେ।
ଶାନ୍ତି ଶାନ୍ତି।
ଆମେ ଆସିଲୁ ଏବେ, ପୂଜା ସରିଗଲାଣି। ଆମେ ସବୁ ଏବେ ଭିତରେ ବସିଛୁ, ଗରମ ଲାଗୁଛି, ଫ୍ୟାନ୍ ଲାଗିଛି, ଦେଖନ୍ତୁ ଫ୍ୟାନ୍ ଲାଗିଛି, ପୁରା ବହୁତ ଗରମ। ଆମର ପୂଜା ସରିଲା ଏବେ, ଆଳତି ଫାଳତି, ଭୋଗ ପ୍ରସାଦ ପୁରା ପାଉଛନ୍ତି, ପୁରା ଏପଟୁ ସେପଟ ଫୁଲ। ଆଉ ତାପରେ ୟାକୁ ଟିକେ ଦେଖନ୍ତୁ ଭଲରେ। ଏପଟେ ଭାଉଜମାନେ ବସିଛନ୍ତି ଏପଟେ। ଆଉ ଏଇଟା ଦେଖନ୍ତୁ ଚରଣାମୃତ ଠାକୁରଙ୍କର, ଏଇଟା ମା ପାଇନି ତ ସେଥିପାଇଁ ଘରକୁ ନେଇକି ଆସିଛି। ନେ ଆ ଚରଣାମୃତ ଦେ ଦଉଛି।
ସେ ସାଇଡ୍ ବୁଲି ଦାଦା, ଇଆଡ଼େ ଅନ୍ନ ବୁଲି।
ଭୋଗ ପ୍ରସାଦ ଖାଉଛୁ, ଭାତ, ଡାଲି, ତରକାରୀ, ଖଟା, ଶାଗ ଆଉ ବୁନ୍ଦି। ତ ଆମେ ପାର୍ଲର ଆସିଥିଲୁ ଏବେ। ଆଉ ଦେଖନ୍ତୁ କୁଆଡ଼େ କାହିଁ ଗଲୁ ଲୋ ତୁ, ଏପଟେ ଅଛୁ। ଆଉ ପାର୍ଲର ଆସିଥିଲୁ ଯେ ପାର୍ଲର କାମ ସରିଗଲାଣି, ଖାଲି ଥ୍ରେଡ଼ିଂ ପାଇଁ ଆସିଥିଲୁ। କାହିଁ ମୁଁ ଘରେ ଯାଇପାରିଲିନି, ଥ୍ରେଡ଼ିଂ ପାଇଁ ଯିବି କହିଲି ଆଉ ଯାଇ ହେଲାନି। ତ ଆସିଥିଲୁ। ଭାଇ, ମୋ ଭାଇ ଏଇ ଗାଡ଼ିରେ ମାନେ ଏତେ ବୋର୍ ହେଲେ ଯେ ଚାଲି ଚାଲି ପଳେଇଛନ୍ତି କୁଆଡ଼େ, ମାନେ ୱାକ୍ରେ ପଳେଇଛନ୍ତି, ଇଭିନିଂ ୱାକ୍ରେ। ତ ଭାଇ ଯେଉଁ ଭାଉଜ ଯାଇଛନ୍ତି ଡାକିବାକୁ, ଆମେ ଅଛୁ ଏଇଠି, ଗଲେ ଘରକୁ ଯିବୁ। ଆଉ ସିନ୍ଦୁରଟା ଆଜି ମୋର ଏତେ ବଡ଼ କାହିଁକି ହେଲା ଜାଣିଛନ୍ତି? ସିନ୍ଦୁର ମୋର ସବୁବେଳେ ବଙ୍କା ହେଇଯାଏ ଲଗେଇଲା ବେଳେ, ଯଦି ବଙ୍କା ହେଇଗଲା ତାକୁ ମୁଁ ସିଧା କରିବା ପାଇଁ ପୁରା ଏତେ ବଡ଼ ହେଇଯାଏ। ତ ଏଇଠୁ ଆମେ ଅଛୁ, ପୁଅଟା ଆମର ଅଛି, ମୋବାଇଲଟା ଧରିକି ପୁଅ ଅଛି, ମାନେ ଭାଇଙ୍କର ଫୋନ୍ କଲାକୁ ଇଏ ଉଠଉଛି ନା ବୋ। ବାଏ। ହଉ। ଆଜି ମହାପ୍ରଭୁ କେନ୍ତା ଏଇଟା ନାଇଁ କରା ହେଇ ଗୁଡ଼େଇ ଥାଇସ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ସେପଟରୁ, ଭାଉଜଙ୍କ ପାଖକୁ ଯାଇଥିଲୁ। ମୋର ସବୁ ଡ୍ରେସ୍ ଗୁଡ଼ାକ ଯାହା ଢିଲା ହେଉଥିଲା, ସବୁ ତକ ଡ୍ରେସ୍ ଗୁଡ଼ାକ ସବୁ ମାନେ ଫିଟିଂ କରିଦେଲେ। ଆଉ ନେଇକି ମୁଁ ତ କାଲି ପଳେଇବାର ଥିଲା, ଯାଇ ହେବନି ବୋଧେ, ରହିବାକୁ ପଡ଼ିବ ନା କ'ଣ। ହଁ, ଆଉ ସମସ୍ତେ ପୁରା ବାଧ୍ୟ କରୁଛନ୍ତି ରହିବା ପାଇଁ। ତ ଠାକୁର ଆମର ଦେଖନ୍ତୁ,